ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା। ଜାଣନ୍ତୁ କ'ଣ? ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ସେ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। ସମୀକ୍ଷା ଅନୁଯାୟୀ 82,036 ଜଣଙ୍କୁ ଡିବିଟି ସକ୍ରିୟ କରିବାକୁ କୁହାଯାଇଛି। ସେହିପରି 28,611 ଜଣଙ୍କୁ ବାୟୋମେଟ୍ରିକ୍ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ 3,53,068 ଜଣଙ୍କ କ୍ଷେତ୍ରରେ ଫିଲ୍ଡ ଇନକ୍ୱାରି ସମ୍ପର୍କିତ ମାମଲାର ଶୀଘ୍ର ସମାଧାନ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ଷାବନ୍ଧନ ପୂର୍ବରୁ ଏହି ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ଜୁଲାଇ 25 ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ଶେଷ ହେବ ବୋଲି ସୂଚନା ଦିଆଯାଇଛି। ଯେଉଁ ଆବେଦନକାରୀଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ସେମାନେ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନନ୍ ବାୟୋମେଟ୍ରିକ୍ ଇ କେୱାଇସି କରିପାରିବେ। ପରବର୍ତ୍ତୀ ଖବର, ଲାଗି ରହିଛି ବର୍ଷା। ଦିନକ ପାଇଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲା ପ୍ରଶାସନ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବା ଫଳରେ ଅନେକ ତଳିଆ ଅଞ୍ଚଳରେ ପଶିଛି ପାଣି। ସୋନପୁର ଜିଲ୍ଲାରେ ବି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ସବୁ ଛୁଟି ଘୋଷଣା କରାଯାଇଛି। ଯଦି ଆଗାମୀ ଦିନରେ ବର୍ଷା ଲାଗି ରହିଲା, ତେବେ ବର୍ଷାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଖାସ କରି ତଳିଆ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ହଟୁନି ବାର୍ଦ୍ଧକ୍ୟ ଭତ୍ତା ଦେହଗଞ୍ଜ, ମୋବାଇଲ ନମ୍ବର ସଂଯୋଗ ପାଇଁ ବୃଦ୍ଧ ବୃଦ୍ଧା ନୟାନ୍ତ। ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସମସ୍ୟା ତୁଟୁନାହିଁ। ରାଜ୍ୟରେ ପ୍ରାୟ 3 ମାସ ଧରି ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ଆଦି ମିଳିନଥିବା ବେଳେ ବର୍ତ୍ତମାନ ଭତ୍ତା ଆସିବା ବେଳେ ଡିବିଟିକୁ ନେଇ ଅଶିକ୍ଷିତ ବୃଦ୍ଧ ବୃଦ୍ଧା ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ନିଜ ଜମା ଖାତା ଓ ଆଧାର କାର୍ଡରେ ମୋବାଇଲ ସଂଯୋଗକୁ ନେଇ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ବାଲିଶଙ୍କରା ବ୍ଲକରେ 4938 ଜଣ ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ଖାତାଧାରୀ 4 ମାସ ହେବ ଭତ୍ତା ଟଙ୍କା ପାଇନଥିଲେ। ସମ୍ପ୍ରତି ସରକାର 2 ମାସର ଭତ୍ତା ଖାତାଧାରୀଙ୍କୁ ପ୍ରଦାନ କରିଛନ୍ତି। କେତେକ ହିତାଧିକାରୀଙ୍କ ଖାତାରେ ତ୍ରୁଟି ଥିବା ଯୋଗୁଁ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ବ୍ୟାଙ୍କକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଏହି ବ୍ଲକରେ 19ଟି ପଞ୍ଚାୟତ ଥିବା ବେଳେ ସମସ୍ତ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ପ୍ରମାଣ ସ୍ୱରୂପ ଶାଗବାହଲ ପଞ୍ଚାୟତର ଦାନପାନି ଗ୍ରାମର ମଧୁରାମ ତନ୍ତ୍ରୀ ଓ ସ୍ତ୍ରୀ କଳାବତୀ ତନ୍ତ୍ରୀ ଦୁହେଁ 4 ମାସ ହେବ ଟଙ୍କା ପାଇନଥିଲେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ହିଁ କରନ୍ତୁ ଆପଣଙ୍କ ସିଏମ୍ କିଷାନ ଷ୍ଟାଟସ୍ ଆକ୍ଟିଭ, କାହିଁକି ନା ଆଜିଠୁ ଆରମ୍ଭ ହେଲା ସିଏମ୍ କିଷାନ ଯୋଜନାର ନୂଆ ଆବେଦନ। ଶୀଘ୍ର କରାଇ ଦିଅନ୍ତୁ, କାହିଁକି ନା ପୂର୍ବ କିସ୍ତିରେ 10 ଲକ୍ଷ ହିତାଧିକାରୀଙ୍କ ନାମ କଟିଛି। ସେଥିରେ ବହୁତ ହିତାଧିକାରୀ 2000 ଟଙ୍କାରୁ ବଞ୍ଚିତ ରହିଛନ୍ତି। ଆଗାମୀ କିସ୍ତି ଜାରି ରହିବା ପୂର୍ବରୁ ଏହି ଚାରୋଟି କାମ ନିହାତି କରାଇ ଦିଅନ୍ତୁ। ଏକରେ ଆଧାର ଇ କେୱାଇସି, ଦୁଇରେ ନିଜ ନାମରେ ଜମି ଥିବା ଦରକାର, ତିନି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବା ଦରକାର, ଚାରିରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି, ଯେଉଁଥିରେ ନୂଆଖାଇକୁ ଆଉ ଆସିବ 2000 ଟଙ୍କା। ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଦ୍ୱିତୀୟ ସ୍ଥାନରେ ରହିଛି। ସଠିକ୍ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଲକ୍ଷ୍ୟ। ଏଥିପାଇଁ ସରକାରଙ୍କର ସିଏମ୍ କିଷାନ ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା। ପରବର୍ତ୍ତୀ ଖବର, ଡରାଇଲାଣି ବାତ୍ୟା ଭୟ। ସମୁଦ୍ରରେ ବଳ ଗୋଟାଉଛି ଏଲିଡା, 100 କିଲୋମିଟର ବେଗରେ ବହିବ ପବନ। ରାଜ୍ୟରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିଲାଣି। ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ଜୁଲାଇ 23ରୁ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହା ବର୍ଷାର ପରିମାଣକୁ ବଢ଼ାଇବ। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିନା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ଅର୍ଥାତ୍ ଏହା ସମୁଦ୍ରରେ ସୃଷ୍ଟି ହୋଇ ସମୁଦ୍ରରେ ହିଁ ସୀମିତ ରହିବ। National hurricane tracker of Miami କହିଛି ଯେ ବାତ୍ୟା ଏଲିନା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠୁ 620 ମାଇଲ ବା 1000 କିଲୋମିଟର ଦୂରରେ ଅଛି। ପରବର୍ତ୍ତୀ ଖବର, ଦଳା ଚକଟାରେ ଦୁଇ ମୃତ, ଦୁଇ ଗୁରୁତର ଏସ୍ସିବିରେ ଭର୍ତ୍ତି, 200ରୁ ଅଧିକ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ସରକାର ଓ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ରଥଯାତ୍ରାରେ ବଡ଼ ଅଘଟଣ। ବଡ଼ଦାଣ୍ଡ ସ୍ଥିତି ମରିଚିକୋଟ ଛକଠାରେ ଦଳା ଚକଟାରେ ଦୁଇ ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଦୁଇ ଶ୍ରଦ୍ଧାଳୁ ହେଲେ କଟକ ସିରଲେ ନବଗ୍ରାମର ଅନିଲ ଦାସ ଏବଂ ମହାରାଷ୍ଟ୍ରର ଅଶୋକ ରାୟକର। ଅଶୋକ ତିନି ଜଣ ବନ୍ଧୁଙ୍କ ସହ ରଥଯାତ୍ରା ଦେଖିବାକୁ ଆସିଥିଲେ। ଗୁରୁତର ଥିବା ଦୁଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବର୍ଷା ପାଗ ସତ୍ତ୍ୱେ ଭିଡ଼ ନିୟନ୍ତ୍ରଣ ଠିକ୍ ଭାବରେ ହୋଇ ନ ପାରିବାରୁ ରଥଟଣା ପୂର୍ବରୁ 200ରୁ ଅଧିକ ଶ୍ରଦ୍ଧାଳୁ ଭିଡ଼ରେ ଅଣନିଶ୍ୱାସୀ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକାଂଶ ଶ୍ରଦ୍ଧାଳୁ ଚାଲି ଯାଇଥିଲେ। ଅପରାହ୍ନ ପାଖାପାଖି 2ଟା ହଠାତ୍ ବଡ଼ଦାଣ୍ଡ ମରିଚିକୋଟ ଛକ ନିକଟରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପରବର୍ତ୍ତୀ ଖବର, ମନରେଗା କାର୍ଡଧାରୀଙ୍କୁ ନୂଆ ପରିଚୟ, ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରିବାକୁ ନିର୍ଦ୍ଦେଶ। ଜବ୍ କାର୍ଡରେ ମିଳିବ 327 ଟଙ୍କା। ଗ୍ରାମୀଣ ପରିବାରକୁ ରୋଜଗାର ପାଇଁ ଅଧିକାରରୁ ବଞ୍ଚିତ ନ କରିବା ପାଇଁ ରାଜ୍ୟ ସରକାର ଅନ୍ତରୀଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଓ ଆଜୀବିକା ମିଶନ ଭିବିଜି ରାମଜୀ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରସ୍ତୁତ ଓ ବଣ୍ଟନ ହେବା ପର୍ଯ୍ୟନ୍ତ ଯୋଗ୍ୟ ପରିବାରଙ୍କୁ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯିବ। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ଜବ୍ କାର୍ଡ ବୈଧ ଭାବେ ଗଣାଯିବ। ଏହି ପ୍ରକ୍ରିୟା ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କ ପରିଚୟ ନିଶ୍ଚିତ ହେବା ସହ ଯୋଜନାରେ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ନୂଆ ସୁବିଧା। ହସ୍ପିଟାଲ ଭର୍ତ୍ତି ପୂର୍ବ 3 ଦିନର ସ୍ୱାସ୍ଥ୍ୟ ପରୀକ୍ଷା ଓ ପରେ 15 ଦିନ ମାଗଣା ଔଷଧ। ଜନସାଧାରଣଙ୍କ ଚିକିତ୍ସା ଖର୍ଚ୍ଚ କମାଇବା ଲକ୍ଷ୍ୟରେ ଆୟୁଷ୍ମାନ ଯୋଜନାକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 3 ଦିନ ମଧ୍ୟରେ କରାଯାଇଥିବା ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଦିଆଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ଦିନଠାରୁ ପରବର୍ତ୍ତୀ 15 ଦିନ ପର୍ଯ୍ୟନ୍ତ ମଧ୍ୟ ରୋଗୀଙ୍କୁ ଦରକାର ପଡୁଥିବା ସମସ୍ତ ଔଷଧ, ଫଲୋଅପ୍ ଚେକଅପ୍ ଏବଂ ଆବଶ୍ୟକ ଲ୍ୟାବ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେବ। ଏହି ଔଷଧ ଓ ସେବା ହସ୍ପିଟାଲ ନିଜ ଖର୍ଚ୍ଚରେ ଯୋଗାଇ ଦେବାକୁ ବାଧ୍ୟ। ଯଦି ଅପରେସନ ପରେ କୌଣସି ଜଟିଳତା ହୁଏ କିମ୍ବା ପୁଣି ଭର୍ତ୍ତି ଆବଶ୍ୟକ ପଡ଼େ, ତେବେ ସେଥିପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହି ପୂର୍ବ ପ୍ୟାକେଜ ଭିତରେ ହିଁ ସମସ୍ତ ଚିକିତ୍ସା ହେବ। ତେବେ କିଛି ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଭର୍ତ୍ତି ପୂର୍ବରୁ ଓ ଚିକିତ୍ସା ପରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପାଇଁ ରୋଗୀଙ୍କଠୁ ପଇସା ମାଗୁଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଆହୁରି 48 ଘଣ୍ଟା ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆହୁରି 2 ଦିନ ବର୍ଷିବ। ସାତ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 24ରେ ପୁଣି ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 19 ଓ 20 ତାରିଖରେ ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆସନ୍ତା 24 ବା 25 ତାରିଖରେ ଉତ୍ତର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଜାରି କରିଛି। ଆଇଏମ୍ଡି ଆକଳନ ଅନୁସାରେ ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆୟୁଷ୍ମାନ ଭାରତ ସେବା। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ଆୟୁଷ୍ମାନ କାର୍ଡର ସବୁ ସୁବିଧା। ଘରେ ବସି ଚେକ୍ କରନ୍ତୁ ବାଲାନ୍ସ, ସେଭ୍ କରନ୍ତୁ ଏହି ନମ୍ବର। ଦେଶର କୋଟି କୋଟି ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଆୟୁଷ୍ମାନ କାର୍ଡର ବାଲାନ୍ସ ଏବଂ ଅନ୍ୟାନ୍ୟ ସେବା ବିଷୟରେ ଜାଣିବା ପାଇଁ ଆଉ ଆୟୁଷ୍ମାନ ଆପ୍ କିମ୍ବା ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ।
ଜନ ଆରୋଗ୍ୟ ଯୋଜନାର ଅନେକ ଗୁରୁତ୍ୱପୂର୍ଣ୍ଣ ସେବାର ଲାଭ ଏବେ ସିଧାସଳଖ ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିପାରିବ। ହିତାଧିକାରୀଙ୍କ ସୁବିଧା ପାଇଁ ନ୍ୟାସନାଲ ହେଲ୍ଥ ଅଥରିଟି ଆୟୁଷ୍ମାନ ସାରଥୀ ନାମକ ଏକ ହ୍ୱାଟ୍ସଆପ୍ ଚାଟବଟ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ଲୋକମାନେ 24x7 ଯେକୌଣସି ସମୟରେ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସୂଚନା ପାଇପାରିବେ। ନ୍ୟାସନାଲ ହେଲ୍ଥ ଅଥରିଟିର ସୂଚନା ଅନୁଯାୟୀ, ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣଙ୍କୁ କେବଳ ଏହି ନମ୍ବରରେ ହାଏ ଲେଖି ମେସେଜ ପଠାଇବାକୁ ହେବ। ଏହାପରେ ଚାଟବଟ୍ ସକ୍ରିୟ ହୋଇଯିବ ଏବଂ ଆପଣଙ୍କୁ ବିଭିନ୍ନ ସେବାର ବିକଳ୍ପ ଦେଖାଦେବ। ପରବର୍ତ୍ତୀ ଖବର, ସରିଲା ସରକାରଙ୍କ ପ୍ରସ୍ତୁତି, ମାର୍କେଟକୁ ଆସିବ ପ୍ଲାଷ୍ଟିକ ନୋଟ୍। ଆରବିଆଇର ବଡ଼ ନିଷ୍ପତ୍ତି, ବଦଳିଯିବ କାଗଜ ନୋଟର ରୂପରେଖ। ଏହି ଦିନଠୁ ମାର୍କେଟରେ ଦେଖିବାକୁ ମିଳିବ ପ୍ଲାଷ୍ଟିକ ନୋଟ୍। ଆଜିକାଲି ଡିଜିଟାଲ ପେମେଣ୍ଟର ପ୍ରଚଳନ ଖୁବ୍ ବଢ଼ିଯାଇଛି। ତଥାପି ବହୁ ସଂଖ୍ୟାରେ ଲୋକ ନିଜ ପାଖରେ କ୍ୟାସ୍ ବା ନଗଦ ଟଙ୍କା ରଖିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କ ପକେଟରେ ମଧ୍ୟ 10, 20, 100 କିମ୍ବା 500 ଟଙ୍କାର ନୋଟ୍ ନିଶ୍ଚିନ୍ତ ଭାବେ ଥିବ। କିନ୍ତୁ ଆଗାମୀ ସମୟରେ ଏହି ନୋଟ୍ଗୁଡ଼ିକର ରୂପ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଭାରତରେ ଏବେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆରବିଆଇର ନୋଟ୍ ଛାପୁଥିବା ସଂସ୍ଥା ପ୍ଲାଷ୍ଟିକ ନୋଟ୍ ତିଆରି ପାଇଁ ବ୍ୟବହାର କରାଯାଉଥିବା ପଲିମର ସିଟ୍ କିଣିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିପାଇଁ କମ୍ପାନୀ ବିଶ୍ୱର ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକଠାରୁ ପ୍ରସ୍ତାବ ବା ଆହ୍ୱାନ କରିଛି। ଏହି ସିଟ୍ ସାହାଯ୍ୟରେ ଆଗକୁ ପ୍ଲାଷ୍ଟିକ ନୋଟ୍ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, 2000 ଜମା କରନ୍ତୁ, 1.42 ଲକ୍ଷ ପାଆନ୍ତୁ। 5 ବର୍ଷରେ ପାଆନ୍ତୁ 1.42 ଲକ୍ଷ। ଛୋଟ ଛୋଟ ସଞ୍ଚୟରୁ ତିଆରି ହୋଇପାରିବ ବଡ଼ ଫଣ୍ଡ। ଯଦି ଆପଣ ପ୍ରତି ମାସରେ ଅଳ୍ପ ଟଙ୍କା ଜମା କରି ଭବିଷ୍ୟତ ପାଇଁ ଏକ ଭଲ ରାଶି ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଯୋଜନା ହୋଇପାରେ ଏକ ଭରସାଯୋଗ୍ୟ ବିକଳ୍ପ। ସରକାରୀ ଗ୍ୟାରେଣ୍ଟି ସହ ଆସୁଥିବା ଏହି ସ୍କିମ୍ରେ ମାସିକ ସଞ୍ଚୟ କରି 5 ବର୍ଷ ପରେ ସୁଧ ସହ ମିଳିପାରିବ ଏକ ଭଲ ରିଟର୍ଣ୍ଣ। ଏହାର ମୁଖ୍ୟ ସୁବିଧା ହେଉଛି, ଏହି ଯୋଜନା ଭାରତ ସରକାରଙ୍କ ଗ୍ୟାରେଣ୍ଟି ସହିତ ଆସିଥାଏ, ଯାହା ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ନିବେଶ କରିଥାଏ। ବର୍ତ୍ତମାନ ପୋଷ୍ଟ ଅଫିସ ଆରଡି ପ୍ରତି ବର୍ଷ 6.7% ସୁଧ ହାର ପ୍ରଦାନ କରେ, ଯାହା ତ୍ରୈମାସିକ ଭାବରେ ବୃଦ୍ଧି ପାଏ। ଯଦି ଆପଣ 2000 ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ କେତେ ମିଳିବ? 6.7% ସୁଧ ହାର ଅନୁଯାୟୀ ମ୍ୟାଚୁରିଟି ହେବା ପରେ ଆପଣ ପ୍ରାୟ 1,42,732 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଯଦି ଆପଣ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଲେବର କାର୍ଡ ଥିଲେ ଏହି ସରକାର ଦେଉଛନ୍ତି 3500। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏ ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକଲରୁ ଜାଣିବାକୁ ପାଇବେ। ତାଛଡ଼ା ଯେଉଁମାନେ ଲେବର କାର୍ଡ ଆବେଦନ କରିଥିଲେ, ସେମାନଙ୍କ ତାଲିକା ଆସିସାରିଛି। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଦିଆଯିବ। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ ଟଙ୍କା? ତୁରନ୍ତ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି ସମାନ କିସ୍ତିରେ ପଠାନ୍ତି। ତଥାପି ଏହା ପ୍ରାୟତଃ ଦେଖାଦେଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ଚାରୋଟି ପ୍ରମୁଖ କାରଣ ବ୍ୟାଖ୍ୟା କରିବୁ, କାହିଁକି ଆପଣଙ୍କ ଟଙ୍କା ଅଟକି ରହିପାରେ ଏବଂ ଆପଣ ଏହାକୁ ଘରୁ କିପରି ସମାଧାନ କରିବେ। ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଦେଉଛି, ତେବେ ଏହା ନିମ୍ନଲିଖିତ ବୈଷୟିକ କିମ୍ବା ପ୍ରଶାସନିକ କାରଣ ଯୋଗୁଁ ହୋଇପାରେ। ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ଠକେଇକୁ ରୋକିବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ।
ମୂଳକ କରିଛନ୍ତି। ପରବର୍ତ୍ତୀ ଖବର, କଣ ସତରେ E20 petrol ଦ୍ୱାରା କମିଯାଏ ଗାଡ଼ିର ମାଇଲେଜ? ଭାରତ ସରକାର ଦେଲେ ଅନେକ ପ୍ରଶ୍ନର ଉତ୍ତର। E20 ପେଟ୍ରୋଲକୁ ନେଇ ସାରା ଦେଶର ଲୋକଙ୍କ ମଧ୍ୟରେ ଏକ ବିତର୍କ ଆରମ୍ଭ ହୋଇଯାଇଛି, କେଉଁଠି ଯେଉଁଠି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ନୂଆ ଓ ପୁରୁଣା ଗାଡ଼ିଗୁଡ଼ିକ ଖରାପ ହେବା, ମାଇଲେଜ କମିଯିବା, ଇଞ୍ଜିନ୍ ନଷ୍ଟ ହେବା, ବୀମା ବାତିଲ ହେବା ଏବଂ ଏପରିକି ପେଟ୍ରୋଲରେ ଆଖୁ ରସ ମିଶା ଯାଉଥିବା ଭଳି ଅନେକ ଦାବି କରାଯାଉଛି। ଏସବୁ ବିବାଦ ମଧ୍ୟରେ କେନ୍ଦ୍ର ସରକାର ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି, ଯେଉଁଥିରେ E20 ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦିଆଯାଇଛି। ଏ ବିବାଦ ସେତେବେଳେ ବଢ଼ିଲା, ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣିଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ଯେ E20 ଏବେ ମଧ୍ୟ ପରୀକ୍ଷଣ ସ୍ତରରେ ରହିଛି। ପରେ ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ଇଥାନଲ ଯୋଗାଣ ବ୍ୟବସ୍ଥାକୁ ନେଇଥିଲା, ଇନ୍ଧନର ପରୀକ୍ଷଣକୁ ନେଇ ନୁହେଁ। ଏହାପରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦାବିଗୁଡ଼ିକ ଉପରେ ପଏଣ୍ଟ ୱାଇଜ୍ ସ୍ପଷ୍ଟୀକରଣ ଜାରି କରିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ପାଇଁ ନୂଆ ଆବେଦନ, ଏହି ଦିନ ଆସିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 25,000, କଟିଲା ଏମାନଙ୍କ ନାମ। ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଏମିତି ଘୋଷଣା କଲେ ସରକାର, ଯାହା ରାଜ୍ୟବାସୀଙ୍କୁ ଖୁସି ପ୍ରଦାନ କରିଛି। ଯୋଡ଼ି ହେଲେ ନୂଆ ହିତାଧିକାରୀ। କେବଳ ସେତିକି ନୁହେଁ, ଏହା ସହ କଟିଛି ଅନେକଙ୍କ ନାମ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କର ନାମ କଟିଛି ଏବଂ କେଉଁ ଦିନ ଖାତାକୁ ଆସିବ ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ଶରଧା ବାଲିରେ ଲାଗି ପାରିଲାନି ଗୋଟିଏ ବି ରଥ। ସକାଳ 9:30ରୁ ପୁଣି ରଥଟଣା। ବଡ଼ଦାଣ୍ଡରେ ଅଟକିଛି ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥ ଉପରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଗତକାଲି ଯେଉଁଠି ରଥ ଅଟକିଛି, ଆଜି ପୁଣି ସେଇଠୁ ଆରମ୍ଭ ହେବ ରଥଟଣା। ସକାଳ 9:30ରୁ ପୁଣି ରଥଟଣା ହେବାକୁ ଥିବା ବେଳେ ସନ୍ଧ୍ୟା ସୁଦ୍ଧା ତିନି ରଥ ଶରଧା ବାଲିରେ ପହଞ୍ଚିବା ଲକ୍ଷ୍ୟ ରହିଛି। ଏହାପରେ ଶନିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ବିଜେ ଅନୁଷ୍ଠିତ ହେବ। ଗତକାଲି ଦିନସାରା ପ୍ରଭୁଙ୍କ କୃପା ବର୍ଷା ଭଳି ଶ୍ରାବଣର ଝିପିଝିପି ବର୍ଷା ଲାଗି ରହିଥିଲା। ହେଲେ ବର୍ଷା କି ବାଧା କ'ଣ ଜଗନ୍ନାଥ ପ୍ରେମୀଙ୍କୁ ଅଟକାଇ ପାରିଥାନ୍ତା? ଜମାରୁ ନୁହେଁ। ସେଇ ଭକ୍ତିର ଦଉଡ଼ିକୁ ହାତରେ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବଡ଼ ଠାକୁରଙ୍କୁ ନେବା ପାଇଁ ପ୍ରତିଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି। ଗତକାଲି ରାତି ସାରା ମୁକ୍ତ ଆକାଶ ତଳେ ରଥ ଉପରେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି।